ନର୍ଭସ୍ ଲାଗୁ ଯେମିତି ପ୍ରତିଟି ଫିଲ୍ମ ରିଲିଜ୍ ହେବା ପୂର୍ବରୁ ମୋତେ ନର୍ଭସ୍ ଲାଗେ, ମୁଁ ଆଜି ବି ସେମିତି ନର୍ଭସ୍ ଅଛି। ଫାଇନାଲି ଯେଉଁ ଅପେକ୍ଷା ଥିଲା ଆଜି ଅନ୍ତ ଘଟିଛି। କାଲି ଆମେ ମହାପ୍ରଭୁଙ୍କ ପାଖରୁ ଆଶୀର୍ବାଦ ନେଇ ଆସିଛୁ। ଆମେ ଜଗନ୍ନାଥ ଶ୍ରୀ ମନ୍ଦିର ଆମେ ଦର୍ଶନ କରିଛୁ ଏବଂ ପ୍ରଭୁଙ୍କୁ ଆଗ ପ୍ରଥମେ ଇନଭିଟେସନ୍ କାର୍ଡ଼ ଦେଇଥିଲୁ। ପ୍ରତିଟି ଶୁଭ କାର୍ଯ୍ୟ କରିବା ପୂର୍ବରୁ ମହାପ୍ରଭୁଙ୍କର ଆଶୀର୍ବାଦ ଆମେ ନେଇଥାଉ, ତେଣୁ ତାଙ୍କ ଆଶୀର୍ବାଦ ବହୁତ ବଢ଼ିଆ ସେ ଦର୍ଶନ ହେଇଛି। ଏବଂ ଆଜି ଆମ ଫିଲ୍ମ ଯାହା ହେଲେ ପ୍ରତିଟା ଘରେ ସାରା ଓଡ଼ିଶାରେ ଭଗିଆ ଭାରିଜା ଫିଲ୍ମ ରିଲିଜ୍ ହେଇସାରିଛି। ବହୁତ ଖୁସି ଲାଗୁଛି। ଆମେ ସମସ୍ତେ ଆମର ଯେଉଁ ସହକର୍ମୀମାନେ ଏବଂ ଆମେ ପୁରା ଟିମ୍, ଏଣ୍ଟାୟାର ଟିମ୍ ଆଜି ଅଛୁ ଉପସ୍ଥିତ ଏବଂ ସହ କଳାକାରମାନେ ଅଛନ୍ତି ଏବଂ ମୋର ବହୁତ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି ଫାଇନାଲି।
ମ୍ୟାଡ଼ାମ୍, ଭଗିଆ ଭାରିଜା ଗୋଟେ ଓଡ଼ିଆ ଟାଇଟେଲ୍, ସମଥିଙ୍ଗ ଡିଫରେଣ୍ଟ ଟାଇଟେଲ୍, ଏଇଟା ଗୋଟେ ନିଛକ କାହାଣୀ।
ଆଜ୍ଞା, ଏଇଟା ଗୋଟେ ନିଛକ ଓଡ଼ିଆ ସିନେମା, ଟ୍ରେଣ୍ଡି ସବଜେକ୍ଟ ମୁଁ କହିବି, ମୌଳିକ ସିନେମା। ଆମେ ସମସ୍ତେ ଓଡ଼ିଆ ଭାଷା ଏବଂ ଓଡ଼ିଶାରେ ରହୁଛେ, ଗର୍ବ ଅନୁଭବ କରିବା ଏବଂ ଓଡ଼ିଆ ସିନେମାକୁ ସମସ୍ତେ ଦେଖୁଛନ୍ତି, ବହୁତ ଭଲ ପାଉଛନ୍ତି। ବହୁତ ଭଲ ଭଲ ଓଡ଼ିଆ ସିନେମା ହେଉଛି। ତା ଭିତରୁ ଭଗିଆ ଭାରିଜା ଗୋଟେ ମୌଳିକ ସିନେମା, ଅନ୍ୟତମ ସିନେମା, ଯେଉଁ ସିନେମାରେ ଆପଣମାନଙ୍କୁ ସୋସିଆଲ ମେସେଜଠୁ ଆରମ୍ଭ କରି ଏଣ୍ଟରଟେନମେଣ୍ଟଠୁ ଆରମ୍ଭ କରି ସବୁକିଛି ରସ ଏଥିରେ ଅଛି। ସାରା ଓଡ଼ିଶାରେ ରିଲିଜ୍ ହେଇଛି। ସହ ପରିବାର ସହିତ ଯୁବପିଢ଼ିଠୁ ନେଇକି ଆମର ବୟସ୍କ ପର୍ଯ୍ୟନ୍ତ ସମସ୍ତେ ସହ ପରିବାର ସହିତ ଏକାଠି ବସି ଏଇ ଫିଲ୍ମଟି ଦେଖିପାରିବେ। ଜଲ୍ଦି ଜଲ୍ଦି ଦେଖନ୍ତୁ, ଟିକେଟ୍ସ ବୁକ୍ କରନ୍ତୁ। ଆଜି ରିଲିଜ୍ ହେଇସାରିଛି ଭଗିଆ ଭାରିଜା ଫିଲ୍ମ।
ଭଗିଆ ଭାରିଜାରେ ଦେବଯାନୀଙ୍କ ଗୋଟେ ଗାଉଁଲି କ୍ୟାରେକ୍ଟର ରଖିଛି, ଗୋଟେ ଅଟୋବାଲାଙ୍କର ସ୍ତ୍ରୀ ହେଇଛନ୍ତି ଦେବଯାନୀ।
ଆଜ୍ଞା। ହଁ, ମୁଁ ମୋର ଅଟୋ ଚାଳକ ଯିଏ ହେଇଛନ୍ତି ସେ ହେଉଛନ୍ତି ଭଗିଆ, ଯିଏ ଅଟୋ ଚାଳକ ଜଣେ, ତାଙ୍କର ଯିଏ ସ୍ତ୍ରୀ ସେ ଭାରିଜା। ତାଙ୍କ ଭାରିଜା ମୋତେ ରିଲ୍ସ କରିବାକୁ ଭାରି ପସନ୍ଦ। ଯେମିତି ଆମର ଗାଁରେ ସ୍ତ୍ରୀ ଲୋକମାନଙ୍କୁ, ଯେମିତି ଭାଉଜମାନଙ୍କୁ, ଆଜିକାଲି ତାଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି, ତ ସେମାନେ ରିଲ୍ସ ମାଧ୍ୟମରେ ସେ ଟ୍ୟାଲେଣ୍ଟକୁ ଦେଖାଉଛନ୍ତି। ମୁଁ ବି ଏଇ ଫିଲ୍ମରେ ଦେଖେଇଛି ଏବଂ ତା ପର ମୁହୂର୍ତ୍ତରେ ଭଗିଆ ଭାରିଜା ସାଙ୍ଗରେ କ'ଣ ଘଟଣା ଘଟୁଛି ଏବଂ ତାଙ୍କ ଭଗିଆ ତାଙ୍କ ଭାରିଜାଙ୍କୁ କେତେ ସପୋର୍ଟ କରୁଛନ୍ତି ଏବଂ କ'ଣ ଘଟୁଛି, ସେଇଟା ଫିଲ୍ମ ହଲ୍ରେ ସସ୍ପେନ୍ସ, ଆସିକି ନିଶ୍ଚିତ ଭାବରେ ଦେଖନ୍ତୁ। Thank you, thank you ଆଜ୍ଞା।
କେତେ ଖୁସି ଅଛନ୍ତି? ଦର୍ଶକ କ'ଣ କହିବେ? ସାରା ଓଡ଼ିଶାର ଦର୍ଶକଙ୍କୁ କ'ଣ କହିବେ?
ମୁଁ ବହୁତ ଖୁସି ଅଛି। ଖୁସି ସହିତ ମୋତେ ନର୍ଭସ୍ ବହୁତ ଲାଗୁଛି, କାହିଁକିନା ମାନେ ସବୁବେଳେ ଗୋଟେ ଏକ୍ଜାମ୍ ଦେଲା ଭଳିଆ ମୋତେ ଲାଗେ। ଆଉ ଯେତେ କାମ ଆମେ କରିବୁ ସେତେ ଲାଗେ କି ଆଉ ଟିକେ ବେଟର୍ ହେଇପାରିଥାନ୍ତା। ତ ସେ ଭୋକ ଆଉ ସେଇ ଜିନିଷଟା ସବୁବେଳେ ମୋ ଭିତରେ ଅଛି ଏବଂ ନର୍ଭସ୍ ଲାଗୁଛି, ଖୁସି ବି ଲାଗୁଛି ସମସ୍ତେ।